ଜୟ ଜଗନ୍ନାଥ। କ୍ରିଏଟିଭ ଓଡ଼ିଶା ତ ଆପଣଙ୍କୁ ସ୍ୱାଗତ କରୁଛି ମୁଁ। ତ ଆଜି ଆମେ ଜାଣିବା, ଗୋଟେ ନୂଆ ଅପଡେଟ୍ ଆସିଛି, ଯେଉଁଟା ନୂଆ ରାସନ କାର୍ଡ଼ କିପରି ଭାବେ ଆପ୍ଲାଏ କରିପାରିବ। ଏବେ ସାଇଟ୍ ଖୋଲିଛି, ଆପଣମାନେ ଚାହିଁଲେ ନିଜେ ଆପ୍ଲାଏ କରିପାରିବେ ନୂଆ ରାସନ କାର୍ଡ଼। ସେ ବିଷୟରେ ଆପଣ ଆଜି ଡିଟେଲ୍ସ ମୁଁ କହିବି ଷ୍ଟେପ୍ ବାଇ ଷ୍ଟେପ୍। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଆସନ୍ତୁ ଜାଣିବା ମୁଁ କିପରି ଆପଣ ନୂଆ ରାସନ କାର୍ଡ଼ ଆପ୍ଲାଏ କରିପାରିବେ। ଓ ଆପଣଙ୍କୁ ଆଉ ଗୋଟେ ଟ୍ରିକ୍ କହିବି, ଆପଣ କିପରି ଭାବେ ମେମ୍ବର ID add କରିପାରିବେ, ଯେଉଁଟାକି ଆପଣଙ୍କ ରାସନ କାର୍ଡ଼ରେ ଆପଣ ଆଡ଼୍ ନାହାନ୍ତି, ଯେଉଁ ମେମ୍ବର କି ଆପଣ ଚାଉଳ ପାଉନାହାନ୍ତି କି ତାଙ୍କର କିଛି କୌଣସି ଅଛନ୍ତି ହେଲେ ସେ ଆଡ଼୍ ହେଇନାହାନ୍ତି, ଆପଣ କିପରି ଆଡ଼୍ କରିପାରିବେ, ସେ ବିଷୟରେ ଆପଣ ଏଠି ଆଡ଼ିସନ୍ ମେମ୍ବରରେ ଆପଣ କରିପାରିବେ। ତ ଆସନ୍ତୁ ଜାଣିବା। ଆପଣ ପ୍ରଥମେ ନିଜ ମୋବାଇଲ କିମ୍ବା ଡେସ୍କଟପ୍ରେ ଆପଣ ଏଠି ଗୁଗୁଲ କ୍ରୋମକୁ ଯିବେ। ଗୁଗୁଲ କ୍ରୋମରେ ଫୁଡ୍ ଓଡ଼ିଶା ମାରିବେ। ଫୁଡ୍ ଓଡ଼ିଶା ପରେ ଏଠି ଦେଖନ୍ତୁ, ପ୍ରଥମ site Food Supply Consumer Welfare Department ଉପରେ କ୍ଲିକ୍ କରିବେ। କଲା ପରେ ଏମିତି ଆସିବ। ଏମିତି ଆସିଲା ପରେ ଆପଣଙ୍କର ଏଠି ଆସିବ ସାଇଟ୍। ଏଠି ଦେଖନ୍ତୁ, ସବୁ ଲେଖା ହେଇଯିବ home, about, scheme, program, citizen information, publication, tender, online service। Citizen service ଉପରେ କ୍ଲିକ୍ କରିବେ। କଲା ପରେ ଏପରି ଭାବେ ସାଇଟ୍ ଖୋଲିବ। ଏପରି ସାଇଟ୍ ଖୋଲିଲା ପରେ ଆପଣ ଏଠି ଦେଖନ୍ତୁ, ଏଠି ସେ NFSA, SFSS, State Food Service, National Food Supply ଏସବୁ ଅଛି। ଆପଣ ଯେଉଁଥିରେ ରାସନ କାର୍ଡ଼ ମାନେ କରିବାକୁ ଚାହୁଁଛନ୍ତି, ସେଥିରେ କରିପାରିବେ। ଏଠି ଯଦି ଆପ୍ଲାଏ SFSSରେ କରିବେ, ଷ୍ଟେଟ୍ ଫୁଡ଼ରେ ଆପଣ apply, national food apply card କରିବେ। ତ ଯଦି ଆ ଦେହରେ ବି ଆପଣ ଆଡ଼ିସନ୍ ମେମ୍ବର, ଆପଣ NFSS SA କାର୍ଡ଼ରେ ଅଛି ତ ଆଡ଼ିସନ୍ ଏଠି କରିବେ। ଯଦି SFSS card ଆପଣଙ୍କର ଅଛି ତ ଆଡ଼ିସନ୍ ଆ ଦେହରେ କରିପାରିବେ, ଡିଲେଟ୍ ବି ଆ ଦେହରେ କରିପାରିବେ ଆଉ ରାସନ କାର୍ଡ଼ ମଧ୍ୟ ଡାଉନଲୋଡ୍ କରିପାରିବେ। ଆଉ ଯଦି ଆପଣଙ୍କର ଫ୍ୟାମିଲି ଟୋଟାଲ ମିଶିକି ଗୋଟେ କାର୍ଡ଼ ଅଛି, ଟ୍ରାନ୍ସଫର ମଧ୍ୟ କରିପାରିବେ। ତ ଆମେ ଆଜି ଜାଣିବା ଆପ୍ଲାଏ ନା ଆଡ଼ିସନ୍। ଆମେ ଆଜି ଜାଣିବା ଆପ୍ଲାଏ କିପରି ନ୍ୟୁ କାର୍ଡ଼। ଯଦି ଆପଣଙ୍କ କୌଣସି କାର୍ଡ଼ ନାହିଁ, ଆପଣ ବନେଇବାକୁ ଚାହୁଁଛନ୍ତି, ତ ଆପଣ ଏଠି ଆପ୍ଲାଏ କରିବେ। ଆପ୍ଲାଏ କେମିତି କରିବେ? ଏଠି ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ କ୍ଲିକ୍ କରିବେ। କଲା ପରେ ଏମିତି ଗୋଟେ ସାଇଟ୍ ଖୋଲିବ। ଏଠି ଡିଷ୍ଟ୍ରିକ୍ଟ ଦେବେ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ଦେବେ। ଏଠି ବ୍ଲକ ଆପଣଙ୍କର ଦେବ। ତାପରେ ଏଠି ଆପଣଙ୍କର ୱାର୍ଡ ନମ୍ବର କେତେ? ମୁଁ ଏଠି ଭୁବନେଶ୍ୱର ମ୍ୟୁନିସିପାଲିଟି ଯେହେତୁ ଏଠି ୱାର୍ଡ ଦେବାକୁ ପଡ଼ିବ ମୋତେ। ୱାର୍ଡ ଆପଣଙ୍କର ଯେଉଁ ୱାର୍ଡ, ସେ ୱାର୍ଡ ଦେବେ ଏଠି। ତା ଭିଲେଜ ଏରିଆ ଯାହା ଅଛି ଆପଣଙ୍କ ଦେବେ। ତାପରେ ଆପଣଙ୍କ ଏଠି ଆପଣଙ୍କ ଏରିଆ ଦେବେ। ଆପଣଙ୍କ ପିନକୋଡ୍ ଲେଖିଦେବେ ଏଠି, ଆପଣଙ୍କ ଏରିଆ ପିନକୋଡ୍। ତାପରେ ଏଠି ବି ଆପଣଙ୍କ ପରମାନେଣ୍ଟ ପ୍ରେଜେଣ୍ଟ ୟେସ୍ ମାରିବେ, ୟେସ୍ ହେଇଯିବ। ତ ଆପଣଙ୍କର କେତେ ବର୍ଷ ହେଲାଣି ରହିଲେଣି? ଆପଣଙ୍କର 10 ବର୍ଷ କେତେ ମାସ, ଆପଣ ଯେତିକି ଦିନ ରହିଛନ୍ତି ସେତିକି 10 ବର୍ଷ 2 ମାସ। ନେକ୍ସଟ ମାରିବେ। ନେକ୍ସଟ ମାରିଲା ପରେ ଆପଣଙ୍କର ଏଠି ଗୋଟେ ଆସିବ ଆର୍ଚ ଟାଇପ୍ କ'ଣ, AY APL, Antyodaya ଆପଣ ଯୋଜନା ଆପ୍ଲାଏ କରିବେ କି ଆପଣ ବିଲୋ, ଆପଣ ଜଣେ ଦରିଦ୍ର ସୀମାରେ APL କରିବେ କି BPL କରିବେ? ଆପଣ APL କରିବେ। APL ମାରିଲେ ଆପଣଙ୍କର APL ଆସିବ। APL ଏଠି ଆପ୍ଲାଏ କରିବେ। ଏଠି ଦେଖନ୍ତୁ, ଆପଣଙ୍କର କୋଉ ଠାରୁ ରାସନ ନେବାକୁ ଚାହୁଁଛନ୍ତି, କୋଉ ଷ୍ଟୋର ଠାରୁ, ଆପଣଙ୍କ ଡିଲର, ଆପଣ ନାଁ ଅଛି ଏଠି ଦେଖିବେ ସବୁ। ଗୋଟେ ଡିଲରସିପ୍ ଚୁଜ୍ କରିବେ। ଆପଣ କ'ଣ କ'ଣ ନେବେ? ଯଦି ଆପଣ ଗହମ ଖାଲି ରାଇସ୍ ନେବେ, ରାଇସ୍ ନେବେ, ଗହମ ନେବେ, ଗହମ ନେବେ, ଏଠି ସିଲେକ୍ସନ କରିବେ। ତାପରେ ଆପଣଙ୍କ ଚେଞ୍ଜେସ୍ କରିବେ ଯେଉଁ ଡିଲରସିପ୍, ଏଟା ଆପଣ ଚେଞ୍ଜେସ୍ କରିପାରିବ ନା ଆଇଦର ନେକ୍ସଟ ମାରିବେ। ନେକ୍ସଟ ମାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଅଫ୍ ଫ୍ୟାମିଲି ମେମ୍ବର। ଆପଣ ଫ୍ୟାମିଲି ମେମ୍ବର ଏଠି ଡିଟେଲ୍ସ ଦେବେ। ଆପଣଙ୍କ ଫ୍ୟାମିଲି ମେମ୍ବର ଯୋଉ ଯୋଉମାନେ ରହିବେ, ତାଙ୍କ ଫ୍ୟାମିଲି ମେମ୍ବର ଡିଟେଲ୍ସ ଦେବେ। ପ୍ରଥମେ ସ୍ତ୍ରୀ ଲୋକଙ୍କ ନାଁ ରହିବ, ଯୋଉ ଘରର ହେଡ୍ ରହିବେ ତାଙ୍କ ନାଁ ଲେଖିବେ, ଚୁଜ୍ କରିବେ। ଘରର ଇଏ କ'ଣ, ମାନେ କ'ଣ ଘରର କ'ଣ କ'ଣ ହେଡ୍ରେ ରଖିବ ଆପଣ, ହେଡ୍ ତାଙ୍କ ନାଁରେ ରାସନ କାର୍ଡ ରହିବ। ଏଠି ଆଧାର ନମ୍ବର ଦେବେ, ଏଠି ଆଧାର ନମ୍ବର ଦେବେ। ଓଡ଼ିଆରେ ଲେଖିବାକୁ ପଡ଼ିବ ଆପଣଙ୍କୁ। ଗୁଗୁଲ ଟୁଲ୍ ମାରିବେ, input tool, Google input tool ମାରିଲା ପରେ ଆପଣ ଟ୍ରାଏ ଇଟ୍ ମାରିବେ। ଏଠି କପି କରିବେ। କପି କରିକି ଏଠି ଆପଣ ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଆପଣଙ୍କର ଯେଉଁ ବାପାଙ୍କ ନାଁ ଲେଖା ହେଇଛି, ଏଠି ଆପଣ ଏଠି ଟାଇପ୍ କରିବେ। ସେ ପେଷ୍ଟ ବାପାଙ୍କ ନାଁଟା ବି ଏଠି ଓଡ଼ିଆରେ ଆପଣ ଲେଖିବେ, ଦେବେ। ଲେଖିଲା ପରେ ଏଇଠି ହଜବେଣ୍ଡଙ୍କ ନାଁ ଯାହା ଅଛି ଲେଖିବେ, ଡେଟ୍ ଅଫ୍ ବାର୍ଥ, ହେଡ୍। ତାପରେ ଏଠି ଆପଣ ଚାହିଁବେ ଯଦି ଆପଣ ଏଠି ଭୋଟର ID card number ମଧ୍ୟ ଦେଇପାରିବେ। ଦେଲା ପରେ ଆପଣ ଏଠି ଆପ୍ଲିକାଣ୍ଟ ନାଁଟା ଲେଖିବେ। ଆପ୍ଲିକାଣ୍ଟ ନେଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ଆପଣଙ୍କର ଅଦର ଇନଫର୍ମେସନ ଦେବେ। ଆପଣ କରେଣ୍ଟ ଅଛି ନା ନାହିଁ ଆପଣ ଏଠି ପଚାରିବେ ଆପଣଙ୍କୁ। କରେଣ୍ଟ ଯଦି ଅଛି, କୋଉ ଇଏରୁ ନେଇଛନ୍ତି? ସେସୁ, ଆମର ସେସୁ ଇଷ୍ଟ ଡିଭିଜନ ଆମର ଏଠି ଭୁବନେଶ୍ୱର ସିଟି ଡିଭିଜନ, ବିସି ରାୟ 1, ବିସି ରାୟ 2, ବିସି ରାୟ 2। ଆପଣ ଇଲେକ୍ଟ୍ରିକ ବିଲ୍ ସବୁ ଲେଖା ହେଇଛି। କନଜ୍ୟୁମର ନମ୍ବର ଲେଖିବେ ଏଇଟା।
ଆଉ ଓନର ନାଁ ଲେଖିବେ। ଏଇଟା ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଅଏଲ୍ କମ୍ପାନୀ ଗ୍ୟାସ୍ ଅଛି, ଆପଣ କେଉଁ ଗ୍ୟାସ୍, ଭାରତ ଗ୍ୟାସ୍, HP gas, Hindustan petroleum. ତାପରେ LPG distributor, LPG consumer number ଲେଖିବେ ଆଉ ଓନର ନାଁ ଲେଖିବେ। ଆପଣ ରେସିଡେଣ୍ଟ ପ୍ରୁଫ୍ ଆଧାର କାର୍ଡ଼ ଦେବେ, ID ଆଧାର କାର୍ଡ଼ ଦେବେ, ମୋବାଇଲ ନମ୍ବର ଆପଣଙ୍କର ଏଇଠି ଲେଖିଦେବେ। ଦେଲା ପରେ ଆପଣ ଓନର କିଏ, ମୋବାଇଲ ଓନର କିଏ ଲେଖିବେ ଏଠି। ତାପରେ ଆପଣଙ୍କର ବ୍ୟାଙ୍କ, ଆପଣ କୋଉ ବ୍ୟାଙ୍କରେ ଖାତା ଅଛି, ସେ ବ୍ୟାଙ୍କର ଏଠି ନାଁଟା ଲେଖିବେ। ଆଇଏଫଏସସି କୋଡ୍ ଦେବେ, ଏଠି ବ୍ୟାଙ୍କର ନମ୍ବରଟା ଲେଖିବେ, ଏସି ହୋଲ୍ଡର ଲେଖିବେ ଜ୍ୟୋତି। ତାପରେ ସେଭ୍ କରିବେ, "Yes, I am sure" ମାରିବେ। ଯେତେବେଳେ ଆପଣ ସେଭ୍ ମାରିବେ, ସେଭ୍ ମାରିଲା ପରେ ଗୋଟେ ଆକ୍ନୋଲେଜମେଣ୍ଟ ଦେଖନ୍ତୁ, ଏମିତି ରିସିପ୍ଟ ବାହାରିବ। ଆପଣଙ୍କର ଯୋଉମାନଙ୍କର ଆପ୍ଲାଏ କରିଥିବେ, ତାଙ୍କ ନାଁ ଆସିବ, ଗୋଟେ ନମ୍ବର ଆସିବ, ଟେମ୍ପୋରାରୀ ନମ୍ବର ଗୋଟେ ଆସିଥିବ, ଆକ୍ନୋଲେଜମେଣ୍ଟ ନମ୍ବର, ଘର ଠିକଣା, ଯାହା ଆପଣଙ୍କର ଫିଲ୍ଅପ୍ କରିଥିବେ ସେଇ ଡିଟେଲ୍ସ ଆସିଥିବ ଏଠି। ଆପଣ ସେଇଟା ପୁରା ଦେଖିବେ, ଠିକ ଅଛି, କରେକ୍ସନ ଭୁଲ ଅଛି ଦେଖିବେ। ଆପଣ କାଗଜଟାକୁ ରଖିବେ। ଆପଣ ଯେତେବେଳେ ରାସନ କାର୍ଡ ଡାଉନଲୋଡ କରିବେ, ଏଇଟା ଦରକାର, ଆକ୍ନୋଲେଜମେଣ୍ଟ ରିସିପ୍ଟଟା ନିହାତି ଦରକାର। କାରଣ ଏଥିରେ ଆପଣଙ୍କ ନମ୍ବର ଥିବ, ଆପଣ ଏଠି ସର୍ଚ୍ଚ କରିପାରିବେ। ଦେଖନ୍ତୁ, ମୁଁ ଆପଣ ସର୍ଚ୍ଚ କରି ଦେଖୁଛି। ସିଟିଜେନ ସର୍ଭିସକୁ ଯିବେ, ଅନଲାଇନ ସର୍ଭିସ, ସିଟିଜେନ ସର୍ଭିସ ଯାଇକି, ଅନଲାଇନ ସର୍ଭିସ ଯାଇକି ଆପଣ ଦେଖନ୍ତୁ, ଡାଉନଲୋଡ ରାସନ କାର୍ଡ ଉପରେ କ୍ଲିକ୍ କରିବେ। ଡାଉନଲୋଡ ରାସନ କାର୍ଡ ଉପରେ କ୍ଲିକ୍ କରି ଦେଖନ୍ତୁ, ଆଉ ଏଠି କ୍ଲିକ୍ କରିବେ ଡାଉନଲୋଡ ରାସନ କାର୍ଡ ଉପରେ। ଏଠି ଆପଣଙ୍କର ଯୋଉ ନମ୍ବର, ଆକ୍ନୋଲେଜମେଣ୍ଟ ନମ୍ବରଟା ଏଠି ଆପଣ ଦେବେ। ମୋବାଇଲ ନମ୍ବର ଯୋଉଟା ଦିଆହେଇଥିବ, ଆପଣ ସେଇ ନମ୍ବରଟା ଦେଇପାରିବେ। ଦେଲା ପରେ ଦେଖନ୍ତୁ, ଆପଣ ଏଠି ଶୋ କରିବେ ରାସନ କାର୍ଡ ଆସିଛି କି ନାହିଁ, ସେ ବିଷୟରେ ଦେଖିବେ। ଯଦି ଆସିଥିବ, ଆପଣ ଡାଉନଲୋଡ କରିପାରିବେ। ଯଦି ଆସିନଥିବ, ତାହେଲେ ଅଣ୍ଡର ପ୍ରୋସେସ ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି ଆପ୍ଲିକେସନ ହେଇଛି ଅଣ୍ଡର ପ୍ରୋସେସ। ଏଟା ଅଣ୍ଡର ପ୍ରୋସେସ ଅଛି, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। କିଛି ଦିନ ୱେଟ୍ କଲା ପରେ ଆପଣ ଡାଉନଲୋଡ କରିପାରିବେ। ଆପଣ ମୋବାଇଲକୁ ମେସେଜ ଆସିବ, ଆପଣ ମେସେଜ ଆସିବ। ତ ଭିଡ଼ିଓଟା କିପରି ଲାଗିଲା ଆପଣ କହିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ।